ପଛା ହେଲାଣି, ତୋଳୁନୁ। ତୋତେ କ'ଣ ଭଲ ଲାଗୁଛି ତୋଳିବାକୁ? ଆରେ ଏଇଟା ହିଁ ତୋଳେ, ଏଇଟା ଗଛ ଦେଖେଇଥିଲି, ଫାଇନାଲି ଫୁଲ ଫୁଟିଛି। ସେ କହିଲା ମୁଁ ତୋଳିବି। ମୁଁ ନା ତୋଳି ଦେଇଥାନ୍ତି ଝିଅ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ଅଛି, ମୋ ଝିଅ ବି ପୁରା ବଢ଼ିଆ ଅଛି। ଆଜି ତା ଟ୍ୟୁସନ୍ ଛୁଟି, ସେ ଟ୍ୟୁସନ୍ ଯାଇନି ଆଜି। ଆଉ ଆମେ ମା ଝିଅ ନା ପୁରା ବହୁତ ସାରା ଖୁସି ଅଛୁ। ଆଉ ଆମର କାଲି ଗୋଟେ ଭିଡ଼ିଓରେ ନା 100 ଲାଇକ୍ ହେଇଯାଇଛି, ତ ନୂଆ ନୂଆ ମାନେ ଜାଣିଥିବେ, ବହୁତ ସାରା ଖୁସି ଲାଗୁଥିବ।
ମୁଁ ବି ବହୁତ ଖୁସି ଅଛି। ମୋ ପାଇଁ ସମସ୍ତେ ଠାକୁରଙ୍କୁ ଡାକନ୍ତୁ। ମୋ ମମି ହେଲେ ମୋତେ ଏବେ ରାଗୁଛନ୍ତି।
ମମି ରାଗିବନି ଆଉ କିଏ ରାଗିବ? କହୁଛି ମମି ହେଲେ ମୋ ଉପରେ ରାଗୁଛନ୍ତି, ଆଉ ମମି ମାନେ ରାଗିବେନି ଆଉ କିଏ ରାଗିବ? ଆଉ କ'ଣ, ସମସ୍ତେ ସେମିତି ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅ। ଆମେ ମା ଝିଅ ଦୁଇ ଜଣ ବି ମିଶିକି ଆପଣମାନଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବୁ। ଆମ ଝିଅକୁ ବି ସମସ୍ତେ ଟିକେ ଆଶୀର୍ବାଦ କରିବ। ଚାଲନ୍ତୁ, ଆଜି ଦିନର ଭିଡ଼ିଓ କ'ଣ କେମିତି କରୁଛୁ ମା ଝିଅ ଦେଖିବା। ଆଉ ଯିବା। ହଁ, ଫାଇନାଲି ମୋର କଖାରୁ ଫୁଲ ତୋଳା ସରିଗଲା। ତାକୁ ଏବେ ଚାଉଳ ବଟା ଦେଇକି ପିଠଉ କରିବି। ମୋତେ ତ ଚାଉଳ ବଟା ଦେଇକି ପିଠଉ କରିକି ପଖାଳ ଖାଲି ବି ଖାଇଲେ ବହୁତ ଭଲ ଲାଗେ। ଆଉ କାହାକୁ ଭଲ ଲାଗେ ନିଶ୍ଚୟ କହିବେ। ମୁଁ ଟିକେ କଖାରୁ ଫୁଲ ତୋଳିଦେଲି ମୋ ଝିଅ ସାଙ୍ଗରେ ମିଶିକି ବୋଲି ସେ ରାଗିଛି। ସିଏ ଏକୁଟିଆ ତୋଳିଥାନ୍ତା, ମୁଁ କ'ଣ ପାଇଁ ତୋଳିଲି? ମୋତେ କହୁଛି ତମେ ଖାଇଲେ ମୁଁ ଖାଇବିନି। ମୋ ସାଙ୍ଗରେ ସେ ଖାଇବନି ଆଉ ମୋ ସାଙ୍ଗରେ କଥା ହେବନି। ଅନଉନୁ ଟିକେ, କ'ଣ ପାଇଁ ରାଗିଛୁ? କ'ଣ ପାଇଁ ରାଗିଛୁ କହୁନୁ, କହୁନୁ। କହ। ଏଇଠି ଟିକେ
ମୁଁ ଜାଣିନି ମୁଁ କଣ ପାଇଁ ରାଗିଛି।
ଟିକେ ସମସ୍ତେ ଦେଖୁଛନ୍ତି, ମମିକି ଟିକେ ଖୁଆଇଦେଲେ ହବନି? ହଁ, ତାର ଟ୍ୟୁସନ୍ ଆଜି ଛୁଟି, ସେଥିଲାଗି ଦେଖୁନ ଘରେ ରହିକି କେମିତି ରାଗୁଛି, ରୁଷୁଛି, କେମିତି ଅନଉଛି। ଟିଭି ଦେଖା ହଉଛି, ଇଆଡ଼ୁ ଖିଆ ହଉଛି, କିନ୍ତୁ ମମି ଉପରେ ରାଗିଛି ଯେ କଥା ହଉନି। ସମସ୍ତେ କହୁଛନ୍ତି ଝିଅ କେତେ ଭଲ, ଝିଅ କେତେ ଭଲ, ଦେଖିଲା ବେଳକୁ ଝିଅ ଏମିତି ରାଗୁଛି ମମି ଉପରେ। ଦେଖିଲୁ, ସବୁ ଛୋଟ ଛୁଆମାନେ ଏମିତି ମମି ଉପରେ ରାଗନ୍ତି। ତାଙ୍କ ଘରେ ତାଙ୍କ ଛୁଆମାନେ ସବୁ ରାଗୁନାହାନ୍ତି। ତମେ ସବୁ ରାଗୁଛ ତମ ଘରେ ତମ ମମିମାନଙ୍କ ଉପରେ? ଦେଖିଲୁ, ସେମାନେ କେହି ରାଗୁନାହାନ୍ତି। ଆଉ ମୋତେ କହିଲେ ସମସ୍ତେ ଶୁଣୁନୁ, ତତେ ଶୁଣା ଯାଉନି? ଇଏ ହିଁ କରିଦବୁ।
କାଇଁ ମୋବାଇଲ କହିଦେଲା ତମକୁ?
ଟିକେ ହିଁ କରିଦବୁ, ହିଁ କରିଦେ ଟିକେ। ମୋ ଭଙ୍ଗା ଦାନ୍ତି। ମୁଁ ବି ଯାଉଛି ଏବେ ଟିକେ ଖାଇଦେବି। କାଲି ନା ଉପାସ କରିଥିଲି, କିଛି ଖାଇନି, ଭୋକ ହେଲାଣି ବହୁତ ଜୋରେ। ନା, ମୁଁ ତୋ ସାଙ୍ଗେ ଖାଇବିନି, ଆଉ କାହା ସାଙ୍ଗେ ଖାଇବି? ମୁଁ ତୋ ସାଙ୍ଗରେ ହିଁ ଖାଇବି।
ନାଇଁ, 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 ନାଇଁ।
ହଉ ଚାଲ, ମୁଁ ଏବେ ଟିକେ ଖାଇଦଉଛି, ତାପରେ କଥା ହେବା। ଆଉ
ମୁଁ ଏବେ ରାଗିଥିଲି ଯେ ମାମା ମତେ ଏବେ କହୁଛନ୍ତି ରାଗିଛୁ। ଏବେ ନିଜେ ଖାଉଛନ୍ତି ଯେ ଏକୁଟିଆ ଟିଭି ହେଇକି ଅନେଇକି, ମତେ ଡାକୁନାହାନ୍ତି।
ମୁଁ ଡାକୁଛି, ଆନେ।
ନାଇଁ, ତମେ ଖାଇଲଣି ଆଉ।
ଆନେ।
କହିଲା କଣ?
ଆସୁନୁ, ନେ।
ନାଇଁ, ଥାଉ।
ଟିକେ ଖାଇଦେ।
ଥାଉ। ଏବେ ଏତିକି ଖାଉଛନ୍ତି ମାମା।
ପଖାଳ ଖାଇବି, ପଖାଳ।
ସେ ପଖାଳ ଖାଇବେ। ମୁଁ ଖାଇକି ପାଣି ପିଉନଥିଲି, ମାମା ଅଧା ଖାଇକି ପାଣି ପିଇଲେ, ମୁଁ ଖାଇ ସାରିକି ପାଣି ପିଇଲି ପୁଣି। ଶୋଷ କଲା।
ତତେ ବରା ଭଲ ତ?
ହଁ।
ଏବେ ଫୁଲ ବାଛୁଛି, ପିଠଉ କରିବି ନା। ଭିତରେ ଫୁଲଟା ତାର ଫୋପାଡ଼ି ଦେଉଛି, ସେଇଟା ଖାଆନ୍ତିନି ନା। ମୋତେ ତ କଖାରୁ ଫୁଲ ପିଠଉ ଭଲ ଲାଗେ। କାଞ୍ଚନ ଫୁଲ ବି କିଏ ଜାଣିଥିବେ କି ନାହିଁ ମୁଁ ଜାଣିନି, ସେଇ ପିଠଉ ବି ମୋତେ ବହୁତ ଭଲ ଲାଗେ। କେତେ ଜାଣିନଥିବେ, ଜାଣିନଥିବେ ମାନେ ତାଙ୍କ ଆଡ଼େ ଆଉ ମାନେ କ'ଣ କହିବି ଯେ ତାଙ୍କ ଆଡ଼େ କାଳେ ସେଇ ଗଛଟାକୁ ଆଉ କେଉଁ ଗଛ କହୁଥିବେ କି ଫୁଲ କହୁଥିବେ ନା, ସବୁଆଡ଼େ ତ ସବୁ ସେମ୍ କୁହାଯାଏନି ନା, ସେଥିପାଇଁ। କଖାରୁ ଫୁଲ ବିକା ହୁଏ ନା ବି, ବଜାରରେ ବିକା ହୁଏ ନା। ଆମ ବଜାରରେ ବିକା ହେଉଛି କି ନାହିଁ? ବିକା ହେଉଛି ଟିକେ, ବିକା ହୁଏ। ତାର ଏଇଟା ପୁରା ଚୁନ ଚୁନ କରିକି ଚାଉଳ ବଟାରେ ପଡ଼ିବ ନା, ଏଇଟା ଟିକେ ସିଝିବ, ସେଥିପାଇଁ ଫୁଲ ଗୁଡ଼ା ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଅଳ୍ପ ଦୁଇଟା ଅଛି, ହେଇଗଲେ ତାପରେ ଚାଉଳ ଭିଜେଇକି ବାଟିବି। ଆଉ ଅଳ୍ପ ଅଛି, ଏତିକି ବାଛିଦେଲେ ସରିଯିବ। ଯିବା ତାପରେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବା।
ତାପରେ ପିଠଉ କରିବା।
ତାପରେ ପିଠଉ କରିବା, ପଖାଳ ଖାଇବା।
ସେ ଗୋଟେ ସେଇଟାରେ ପଡ଼ିବ। ଏଗୁଡ଼ା ଖାଆନ୍ତିନି।
ହୁଁ।
ଏଇ ଯୋଉ
ସରିଗଲା ଫାଇନାଲି। ମୁଁ ଏବେ ପୁରା ଚାଉଳ ବଟା, ଲଙ୍କା, ଲୁଣ, ହଳଦୀ, ଯାହା ମସଲା ପକାଇବା କଥା ପକାଇ ଦେଇଛି। ଏଇଠି ଫୁଲ ଯିଏ ବି ଚାହିଁବେ ଗୋଟା ଗୋଟା ବି ଫୁଲ କରିପାରିବେ, କିନ୍ତୁ ମୁଁ ଟିକେ ଚୁନେଇ ଦେଇଛି। ଆଉ ଆମର ଏମିତି ଚୁନେଇକି କଲେ ଖାଆନ୍ତି। ତାୱା ମୋର ପୁରା ଗରମ ଗରମ ହେଇଗଲାଣି। ଚାହିଁଲେ ବି ଗୋଟା ଗୋଟା ଫୁଲ କରିହେବ। ଆମର ସେମିତି ଗୋଟା ଗୋଟା ଫୁଲ ଖାଇବେନି ନା, ସେଥିପାଇଁ। ଗୋଟା ଗୋଟା ଫୁଲ କଲେ ଟିକେ ଭଲ ହେବ। ବୁଡ଼େଇକି ଆଣିକି ରଖିଦେବା କୁଠେଇକି। ନା, ଲୁଣଟା ଆଗରୁ ପକେଇକି ରଖିଦେଇଥିଲି। ଫାଷ୍ଟ ଫୁଲଟାକୁ ନା ଟିକେ ଧୋଇଦେବେ, ବାହାରେ ଫୁଟୁଥିବ ନା। ଏଇଟା ହେଲା ତାର ଯେଉଁ ପଛପଟ ଫୁଲଟା, ଏଇଟା ମୁଁ ଟିକେ ବେଶୀ ଚୁନ ଚୁନ କରିକି ରଖିଦେଇଛି। ଏଇଟା ସିଝିବ ନା ଟିକେ, ଏଇଟା ଲାଷ୍ଟକୁ ପକେଇକି ଏଇଟା ଘୋଡ଼େଇ ଦେବି ଟିକେ। ଘୋଡ଼େଇ ଫୁଲ ଗୁଡ଼ା ସିଝିବନି ନା। ଏଗୁଡ଼ା ଉଠିନି, କାଲି ରୁଟି କରିଥିଲି ତ ଟିକେ, ସେଥିପାଇଁ। ଆଉ ଏମିତି ବନେଇବି, ଆପଣମାନେ ବି ଖାଇବେ ଆଉ ମିଶିକି ଖାଇବା ଆଉ।
ମମି, ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି। ଅନଲାଇନ୍ କ୍ଲାସ୍ ହବ। ଦେଖି କରୁନୁ, ମତେ ବହୁତ ଜୋରସରେ ଭୋକ କଲାଣି।
ସରିଲା ତ, କେତେ ସମୟ ଲାଗିବ? ଯେଟା ତ ବହୁତ ଜଲ୍ଦି ଜଲ୍ଦି ହେଇଯିବ ନା।
ଓହୋ।
ପିଠଉ ଖାଇବୁ ତୁ?
ହୁଁ।
ତୁ ସେମିତି ମସଲା କରିଥିଲେ ଖାଇଥାନ୍ତୁ ନା?
ହୁଁ।
ମୋ ଝିଅକୁ ନା ମାନେ ତେଲ ପକେଇକି, ପିଆଜ ପକେଇକି, ନାଇଁ, ତେଲ ପକେଇକି ଟିକେ ସୋରିଷ, ତାପରେ ପିଆଜ, ତାପରେ ଟମାଟୋ ପକେଇକି, ସେଇଥିରେ ଟିକେ ମସଲା ପକେଇକି, ଏଇ ଫୁଲକୁ ଏମିତି ଚୁନ ଚୁନ କରିକି କାଟିକି ପକେଇଲେ ନା ସେ ଭାତରେ ଖାଉଛି। ପିଠଉ ଖାଇ ଜାଣି ଖାଇବ ନା ନାଇଁ? ଖାଇବୁ ଟି ପିଠଉ?
ହୁଁ।
ରାଗ ପକେଇନି।
ମାମା ଏବେ ଗରମା ଗରମ ପିଠଉ ବନାଉଛନ୍ତି, ମୁଁ ଏବେ ଖାଇବି ଭାତ।
ବାପାଙ୍କୁ ବି ଡାକିବୁ, ମିଶିକି ଭାତ ଖାଇବ। ମୁଁ ଡାଲମାଟା ଆହୁରି ଛୁଙ୍କ ଦେବି, ହେଇଯାଇଛି, ଥୁଆ ହେଇଛି, ବହୁତ ସାରା କାମ ଅଛି। ଏବେ ମୋ ଝିଅର ଅନଲାଇନ୍ କ୍ଲାସ୍ ସରିଯାଇଛି। ଖୁଆଇବି ତାକୁ। ଖୁଆଇ ଦେଲେ ହିଁ ଖାଇବ। ହାତରେ ଖାଉଥିବ ବେଳେବେଳେ କ'ଣ ହେବ କେଜାଣି। ପିଠଉ ଖାଉଛି ସେ, ଜଲ୍ଦି ଖାଇଦେ, ଗରମ ଅଛି ନା, ଥଣ୍ଡା ହେଲେ ଟାଣ ଲାଗିବ ଚାଉଳ ବଟା ଗୁଡ଼ା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲା ପରେ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ମୋ ଝିଅ ମୋତେ ଅଳତା ଲଗେଇ ଦେଉଛି, କେମିତି ହେଇଛି ଦେଖିକି କହିବେ। ମୁଁ ଏଇଟା ସେତେବେଳେ ବି ଭଏସ୍ରେ କହିପାରିଥାନ୍ତି, କିନ୍ତୁ ସେ ରାଗୁଛି। ମାନେ ସେ କହିବା କଥା କି ତମେ ଯାହା କରିବ ମୁଁ ସେଇଟା ଭଏସ୍ରେ କହିବି, ଆଉ ମୁଁ ଯାହା କଲେ କିଛି ଦେଖେଇବନି କି କହିବନି। ତ ମୋତେ ଏଇଟା ଭଲ ଲାଗିଲା ସେୟାର କରିବା ପାଇଁ, ମୁଁ ଏଇଟା ରେକର୍ଡ଼ିଂ କରିକି ସେୟାର କରିଦେଲି। କେତେ ସୁନ୍ଦର ସେ ଅଳତା ଲଗେଇ ଦେଉଛି। ଆଜି ଗୁରୁବାର ଥିଲା ନା, ମୁଁ କାଲି ଅଳତା ଲଗେଇଥିଲି, ତ ସେଇଟା ଥିଲା ଗୋଡ଼ରେ ଟିକେ ଟିକେ, ସେ ସେଇ ସାଇଜ୍ରେ ଲଗେଇ ଦେଉଛି କେତେ ସୁନ୍ଦର ସେ। ଆଉ